ଆମେରିକାର ସମ୍ପୂର୍ଣ୍ଣ ସେନା ଅପସାରଣ ପରେ ପରେ ହିଁ ଆଫଗାନିସ୍ତାନକୁ କବ୍ଜା କରିନେଇଛି ତାଲିବାନ ଆଉ ଦେଶରେ ଆତଙ୍କ ଖେଳାଉଛି। ତାଲିବାନ ଭୟରେ ବହୁ ଆଫଗାନ ଓ ବିଦେଶୀ ନାଗରିକ ଏବେ ଦେଶ ଛାଡ଼ିଛନ୍ତି। ଏସବୁ ଭିତରେ ସାରା ବିଶ୍ୱର ନଜର ତାଲିବାନ ଉପରେ ଅଟକିଛି। ଏହା ସହ ଆଫଗାନିସ୍ତାନରୁ ଏପରି ଭାବରେ ସେନା ଅପସାରଣ ଓ ତାର ପରବର୍ତ୍ତୀ ଦୃଶ୍ୟପଟକୁ ନେଇ ଆମେରିକାର ବାଇଡେନ୍ ସରକାରକୁ ଆନ୍ତର୍ଜାତୀୟ ସ୍ତରରେ ବେଶ୍ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ସେପଟେ ବାରମ୍ବାର ବିଳମ୍ବ ପରେ ଆଫଗାନିସ୍ତାନରେ ସରକାର ଗଠନ ନିଷ୍ପତ୍ତି ନେଇଛି ତାଲିବାନ। ହାସନ ଅଖୁନ୍ଦଙ୍କ ନେତୃତ୍ୱରେ ତାଲିବାନ ସରକାର ଗଢ଼ାଯିବାକୁ ଥିବାବେଳେ ଦୁଇ ଜଣ ଉପପ୍ରଧାନମନ୍ତ୍ରୀ ରହିବେ ବୋଲି ଘୋଷଣା ହୋଇଛି। ଆମେରିକାକୁ ଚ୍ୟାଲେଞ୍ଜ ଦେଇ ଆସୁଥିବା ତାଲିବାନ ଆଉ ଗୋଟିଏ ଚ୍ୟାଲେଞ୍ଜ ଦେଇଛି। ସେପ୍ଟେମ୍ବର 11ରେ ଶପଥ ଗ୍ରହଣ କରିବ ତାଲିବାନ ସରକାର। ତେବେ ବଡ଼ କଥା ହେଉଛି, ସେପ୍ଟେମ୍ବର 11 ହେଉଛି ଆମେରିକାରେ ବିଶ୍ୱ ବାଣିଜ୍ୟ କେନ୍ଦ୍ରରେ ଆତଙ୍କବାଦୀ ଆକ୍ରମଣର ବର୍ଷ ପୂର୍ତ୍ତି। 2001 ସେପ୍ଟେମ୍ବର 11ରେ ଅଲକାଏଦା ଆତଙ୍କବାଦୀମାନେ ଆମେରିକାରେ ଆତଙ୍କ ଆକ୍ରମଣ କରିଥିଲେ। ଏହାପରେ ଓସାମା ବିନ୍ ଲାଦେନକୁ ଧରିବାକୁ ଆଫଗାନିସ୍ତାନ ଆକ୍ରମଣ କରିଥିଲା ଆମେରିକା। ତେବେ ଏହା ଭିତରେ 20 ବର୍ଷ ବିତିଯାଇଛି। ଆଫଗାନିସ୍ତାନ ଛାଡ଼ି ଚାଲିଯାଇଛି ଆମେରିକା। ଆଉ ଏବେ ତାଲିବାନ ନିଜର ଦବଦବା ସାବ୍ୟସ୍ତ କରିଛି।